ବନାମ ଇଣ୍ଡିଆ, ମୋଦିଙ୍କୁ ଚେକ୍ ଦେବାକୁ ବିରୋଧୀଙ୍କ ନୂଆ ମୋର୍ଚ୍ଚା। ନାଁ ରହିବ India, Indian National Developmental Inclusive Alliance। Bengaluru ବୈଠକରେ ନାଁ ଉପରେ ଲାଗିଲା ମୋହର। ବେଙ୍ଗାଲୁରୁରେ ବିରୋଧୀ ମହାମେଣ୍ଟର ଦୁଇଦିନିଆ ବୈଠକର ଦ୍ୱିତୀୟ ଦିନରେ ସ୍ଥିର ହୋଇଛି ନାଁ। 2024ରେ ଏନ୍ଡିଏ ବିପକ୍ଷରେ ଇଣ୍ଡିଆ ବ୍ୟାନରରେ ଲଢ଼ିବେ 26 ରାଜନୈତିକ ଦଳ। ପରିଚାଳନା ପାଇଁ 11 ଜଣିଆ କୋଅର୍ଡିନେସନ କମିଟି ଗଠନ ହେବ। ପରବର୍ତ୍ତୀ ବୈଠକରେ ଘୋଷଣା ହେବ କମିଟି ସଦସ୍ୟଙ୍କ ନାଁ। ମୁମ୍ବାଇରେ ପରବର୍ତ୍ତୀ ବୈଠକ ହେବ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏପଟେ ବିଜେପି ବିରୋଧୀ ମେଳି, ସେପଟେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଛି ଏନ୍ଡିଏ ବୈଠକ। ଅଶୋକା ହୋଟେଲରେ ଆୟୋଜିତ ବୈଠକରେ ଯୋଗ ଦେଇଛନ୍ତି 38 ସହଯୋଗୀ। ବୈଠକରେ 2024 ସାଧାରଣ ନିର୍ବାଚନରେ ବିରୋଧୀ ଇଣ୍ଡିଆକୁ କିଭଳି ଟକ୍କର ଦିଆଯିବ, ସେ ନେଇ ଆଲୋଚନା ହେଉଛି। ସେହିଭଳି ସଂସଦର ମୌସୁମୀ ଅଧିବେଶନରେ ବିରୋଧୀଙ୍କୁ କିଭଳି କାଉଣ୍ଟର କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ ଶିବସେନା ସିନ୍ଦେ ଗୋଷ୍ଠୀର ଏକନାଥ ସିନ୍ଦେ, ଏନ୍ସିପି ଅଜିତ ଗୋଷ୍ଠୀର ଅଜିତ ପୱାର, ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ପଶୁପତି ପାରସ, ଏଆଇଏଡିଏମ୍କେର କେ ପଲାନୀସ୍ୱାମୀ, ଆସାମ ଗଣ ପରିଷଦର ଅତୁଲ ବୋରା, ଆପନା ଦଳ ସୋନେଲାଲର ଅନୁପ୍ରିୟା ପଟେଲ, ରାଷ୍ଟ୍ରୀୟ ଲୋକ ଜନତା ଦଳ ଉପେନ୍ଦ୍ର କୁଶୱାହା, ଲୋକ ଜନଶକ୍ତି ପାର୍ଟି ରାମବିଳାସର ଚିରାଗ ପାସୱାନ ଓ ଏନ୍ପିପି ମୁଖ୍ୟ କନରାଡ ସାଙ୍ଗମାଙ୍କ ସମେତ 38 ଦଳ ସାମିଲ ଅଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଲୋକସଭାରେ 330ରୁ ଅଧିକ ସାଂସଦ ଅଛନ୍ତି। ସେହିଭଳି ବିରୋଧୀ ଦଳର ମାତ୍ର 150 ସାଂସଦ ରହିଛନ୍ତି। ବର୍ଷ ଶେଷ ଆଡ଼କୁ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ବର୍ଷେରୁ କମ୍ ସମୟ। ତା ପୂର୍ବରୁ ବିଜେପି ଓ ବିଜେପି ବିରୋଧୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୋଦିଙ୍କୁ ଚେକ୍ ଦେବାକୁ ବିରୋଧୀଙ୍କ ନୂଆ ମୋର୍ଚ୍ଚା ମହାମେଣ୍ଟ, ଯାହାର ନାଁ ସ୍ଥିରୀକୃତ ହୋଇଛି Indian National Developmental Inclusive Alliance, ଇଏ ଆଗକୁ କେତେ ସଫଳ ହେବ ତା ତ ସମୟ କହିବ, କିନ୍ତୁ ଆମେ କହିପାରିବା ଯେ ବିରୋଧୀ ଯେଉଁ ଗୋଟେ ମଞ୍ଚରେ ଏକାଠି ହେବା ଏବଂ ବିଜେପିକୁ ଚେକ୍ ଦେବାକୁ ସେମାନଙ୍କର ଯେଉଁ ଯୋଜନା ରହିଥିଲା ବା ରଣନୀତି ରହିଥିଲା, ଗୋଟିଏ ପରେ ଗୋଟିଏ ପାଦ ଆଗେଇ ଚାଲିଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ 2024ର ଯୋଉ ଲଢ଼େଇ ସରିତା, ଯାହା ଜଣାପଡୁଛି ଏନଡିଏ ଭର୍ସେସ ଇଣ୍ଡିଆ ହବ। ଯେମିତି ଆପଣ କହିଲେ, Indian National Developmental Inclusive Alliance ଆଜି ଯୋଉ ନୂଆ ନାଁରେ ବିରୋଧୀ ଏକାଠି ହେଇଛନ୍ତି, ଏଟା ଏନଡିଏ ଭର୍ସେସ ଇଣ୍ଡିଆ ନିଶ୍ଚିତ ଭାବରେ ଲଢ଼େଇ ହେବ। ଯେମିତି ଆଜି ମମତା ବାନାର୍ଜୀ କହିଛନ୍ତି, "NDA, can you defeat India?" ସେଇଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ନିଶ୍ଚିତ ଭାବରେ କହିଛନ୍ତି ଯେ ବିଜେପି ସାଙ୍ଗରେ ଆମର ବିଚାରଧାରାର ଲଢ଼େଇ ଅଛି ଏବଂ ବିଜେପିର ଯୋଉ ବିଚାରଧାରା ଅଛି ସେଟାକୁ ଆମେ ବିରୋଧ କରୁଛୁ ଏବଂ ଲଢ଼େଇ କରୁଛୁ। ମଲ୍ଲିକାର୍ଜୁନ ଖର୍ଗେ ଯେତେବେଳେ କହିଥିଲେ ଆଜି ସକାଳେ, ଯେତେବେଳେ ବାଙ୍ଗାଲୋରରେ ମିଟିଂ ହେଇଥିଲା, ଯୋଉଥିରେ କି 26ଟି ରାଜନୈତିକ ଦଳ ଯୋଗ ଦେଇଥିଲେ, ଯୋଉଥିରେ ଶରଦ ପାୱାର, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ଲାଲୁ ପ୍ରସାଦ ଯାଦବ, ନୀତିଶ କୁମାର, ଉଦ୍ଧବ ଠାକରେ, ଷ୍ଟାଲିନ, ମମତା ବାନାର୍ଜୀ, ମେହବୁବା ମୁଫ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେ। ମଲ୍ଲିକାର୍ଜୁନ ଖର୍ଗେ ଯେତେବେଳେ କହିଲେ ଯେ କଂଗ୍ରେସର ଲକ୍ଷ୍ୟ ନୁହଁ ସତ୍ତା ପାଇବା, କଂଗ୍ରେସର ଲକ୍ଷ୍ୟ ନୁହଁ ବା କଂଗ୍ରେସ କେବେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବେଦାର ନାହିଁ ବା ସେଥିପାଇଁ ତାଙ୍କର କୌଣସି ଲାଳସା ନାହିଁ। ତାପରେ ନିଶ୍ଚିତ ଭାବରେ ଆପଣ ଦେଖିଲେ ସମସ୍ତେ ଏକାଠି ହେଲେ, ସେଥିରେ ସୀତାରାମ ୟେଚୁରୀ ବି ଥିଲେ, ଅଲଗା ଅଲଗା ନେତାମାନେ ଥିଲେ ଏବଂ ସେମାନେ ଇଣ୍ଡିଆ ନାଁରେ ଏଇ ଯୋଉ ଫର୍ମେସନ କଲେ, ଆଲାଏନ୍ସଟି ଫର୍ମେସନ କଲେ ଏବଂ ତାର ଆଗାମୀ ବୈଠକ ମୁମ୍ବାଇରେ ହବ। 11 ଜଣିଆ ଗୋଟିଏ କମିଟି ଗଠନ କରାଯାଇ କିଭଳି ଭାବରେ କମନ ମିନିମମ୍ ପ୍ରୋଗ୍ରାମ କ'ଣ ରହିବ, କୋଉ ଷ୍ଟେଟରେ କିଏ ଲଢ଼ିବ। ଯେମିତି ଅଧିକାଂଶ ନେତା କହିଛନ୍ତି ଯେ ଆମେ ଅଲଗା ଅଲଗା ଲଢ଼ିଥିବାରୁ ଆମର ଭୋଟ ବିଭାଜନ ହେଉଛି, ଯୋଉଟାରେ କି ଫାଇଦା ବିଜେପି ନେଉଛି ଏବଂ ଏମାନେ ସମସ୍ତେ ରାଜି ହୋଇଛନ୍ତି। ସେ ଷ୍ଟାଲିନ ହୁଅନ୍ତୁ ବା ମମତା ବାନାର୍ଜୀ ହୁଅନ୍ତୁ, ନୀତିଶ ହୁଅନ୍ତୁ, ଲାଲୁ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ ବା ଶରଦ ପାୱାର ହୁଅନ୍ତୁ ବା ଅଖିଳେଶ ଯାଦବ ହୁଅନ୍ତୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇଣ୍ଡିଆ ଯୋଉ ନୂଆ ଆଲାଏନ୍ସ ସେଟା ବର୍ନ ହେଲା। ତାପରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏନଡିଏର ମିଟିଂ ସନ୍ଧ୍ୟାବେଳେ ରହିଲା, ଯୋଉଥିରେ କି 38ଟି ଦଳ ରହିଲେ। ସେଥିରେ ଅଜିତ ପାୱାର ଫ୍ୟାକ୍ସନ ରହିଛି ଏନସିପିର, ସେଥିରେ ଯୋଉ ନୂଆ କଳେବର ତାଙ୍କର ବଢଉଛନ୍ତି ଏନଡିପିର, ଏନଡିଏର, ସେଥିରେ ଆସାମ ଗଣପରିଷଦ ହଉ, ଏଲଜେପି ହଉ, ଅକାଳି ହଉ, ଏନସିପି ହଉ, ଏଇଭଳି ଭାବରେ ସେମାନେ ରହିଲେ ଏବଂ ପାର୍ଲାମେଣ୍ଟ ସେସନରେ କେମିତି ଘେରିବେ, ବିରୋଧୀଙ୍କୁ କେମିତି ସାମ୍ନା କରିବେ ସେ ବିଷୟରେ ଚର୍ଚ୍ଚା ହେଉଛି। 38ଟି ଦଳ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁଭଳି ଭାବରେ କହିଛନ୍ତି ବିରୋଧୀଙ୍କର ଏଇ ଇଣ୍ଡିଆ ଫର୍ମେସନକୁ, ଏଇ ଆଲାଏନ୍ସ ଫର୍ମେସନକୁ, ସେ କହିଛନ୍ତି ଯେ ଡେମୋକ୍ରାସି ହଉଥିଲା of the people, by the people, for the people, କିନ୍ତୁ ଏଇ ଯୋଉ ଆଲାଏନ୍ସ, ନୂଆ ଇଣ୍ଡିଆ ଆଲାଏନ୍ସ ଗଢ଼ାଯାଇଛି, ଏଟା ହଉଛି of the family, by the family and for the family। ଆଉ ଏମାନଙ୍କ ପାଇଁ family first, nation is nothing। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ 2024ର ଯୋଉ ବିଗୁଲ 10 ମାସ ପୂର୍ବରୁ ବଜେଇ ଦିଆଗଲା ବୋଲି ଆମେ କହିପାରିବା, ଯେତେବେଳେ ଏନଡିଏ ତାର କଳେବର ବୃଦ୍ଧି କରୁଛି, ଅଜିତ ଫ୍ୟାକ୍ସନକୁ ଆଣି ହଉ, ଏକନାଥ ସିନ୍ଦେଙ୍କର
ନିହାତି ଏନଡିଏ ତାର କଳେବର ବୃଦ୍ଧି କରୁଛି ଆଶୁତୋଷ, ଶକ୍ତି ପ୍ରଦର୍ଶନ କରୁଛି ଏବଂ ଇଏ ଯୋଉ ମହାମେଣ୍ଟ ବିରୋଧୀଙ୍କର ଇଣ୍ଡିଆ, ତା ଆଗରେ ମଧ୍ୟ ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି। ଆମେ କହିପାରିବା ରାସ୍ତା ସହଜ ନୁହେଁ ଆଗକୁ ଇଣ୍ଡିଆ ପାଇଁ।
ଚ୍ୟାଲେଞ୍ଜ ତାଙ୍କ ପାଇଁ ସହଜ ନିଶ୍ଚିତ ଭାବରେ ନୁହଁ ଏବଂ ଯୋଉ ଗୋଟେ ଚେଷ୍ଟା ଚାଲିଛି, ସେ ଦୃଷ୍ଟିରୁ ଯଦି ସିଟ୍ ଆଡଜଷ୍ଟମେଣ୍ଟ କରାଯାଇପାରେ, ଯଦି କମନ ମିନିମମ୍ ପ୍ରୋଗ୍ରାମରେ ସମସ୍ତେ ରାଜି ହୁଅନ୍ତି, କାରଣ ଆପଣ ଦେଖିଥିବେ ମୋଷ୍ଟ ଅଫ the party ସେମାନେ ଡାଇମେଟ୍ରିକାଲି ଅପୋଜିଂ ଇଚ୍ ଅଦର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ। ଯେମିତି ଗୋଟେ ଚ୍ୟାଲେଞ୍ଜ ଥିଲା, ଅରବିନ୍ଦ କେଜରିୱାଲ କହିଲେ ଯଦି ତମେ ଅର୍ଡିନାନ୍ସକୁ, ଦିଲ୍ଲୀ ସରକାର ବିରୁଦ୍ଧରେ ଆସିଥିବା ଅର୍ଡିନାନ୍ସକୁ ବିରୋଧ ନ କରିବ, ତାହେଲେ ମୁଁ ଆଲାଏନ୍ସରେ ରହିବିନି। କଂଗ୍ରେସ ରାଜି ହେଲା। କଂଗ୍ରେସ ମଧ୍ୟ କହିଛି ଯେ ଆମେ ସ୍ମଲ ସ୍ମଲ ସାକ୍ରିଫାଇସ୍ କରିବାକୁ ରେଡି ଅଛୁ। ତା ସତ୍ତ୍ୱେ ନିଶ୍ଚିତ ଭାବରେ ସେମାନେ ମମତା ବାନାର୍ଜୀଙ୍କ ସାଙ୍ଗରେ ତାଙ୍କର ଲଢ଼ାଇ, ଅଲଗା ଅଲଗା ପ୍ରଦେଶରେ ତାଙ୍କର ଲଢ଼େଇ ରହୁଛି ଅଲଗା ଅଲଗା ପଲିଟିକାଲ ପାର୍ଟି ସାଙ୍ଗରେ, କିନ୍ତୁ ସମସ୍ତେ ଗୋଟେ ପଏଣ୍ଟରେ ରାଜି ହେଇଛନ୍ତି, ଇଣ୍ଡିଆ ଫର୍ମେସନରେ ଫାଷ୍ଟ, ତାପରେ ଆସିବ କମନ ମିନିମମ୍ ପ୍ରୋଗ୍ରାମ, ତାପରେ ଆସିବ ସିଟ୍ ଆଡଜଷ୍ଟମେଣ୍ଟ। ତାଙ୍କ ପକ୍ଷରୁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିଛି। ଯେଉଁଭଳି ଭାବରେ ମହାରାଷ୍ଟ୍ରର ଡେଭଲପମେଣ୍ଟ ହେଲା, ଯେଉଁଭଳି ଭାବରେ ଆଜି ସମସ୍ତେ
ନିହାତି ଆଶୁତୋଷ, ଯେମିତି ଆପଣ କହିଲେ, ପ୍ରଚେଷ୍ଟା ତ ବିରୋଧୀ ଜାରି ରଖିଛନ୍ତି ଏବଂ ବିଜେପିକୁ, ମୋଦିଙ୍କୁ ଚେକ୍ ଦେବାକୁ ବିରୋଧୀଙ୍କ ନୂଆ ମୋର୍ଚ୍ଚା। ସେପଟେ ଏନଡିଏ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି। ତେଣୁ ଆଗକୁ କିଭଳି ଭାବରେ ରୋଚକ ଲଢ଼େଇ ହେଉଛି ତାହାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।